ଭଦ୍ରକ ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଭାଗବତ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେବା ସପ୍ତାହ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଛି। ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ କର୍ମୀ ଓ ସମର୍ଥକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତ ଅଭାବ ଯୋଗୁଁ ଦେଶରେ ଅନେକ ନିରୀହ ଜୀବନ ଚାଲିଯାଉଛି। ତେଣୁ ସେମାନଙ୍କୁ ରକ୍ତର ଅଭାବ ଯେପରି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇ ଏ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ। ଏଥିରେ ଅନ୍ୟମାନଙ୍କ ଉପରେ ଭଦ୍ରକ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ନାୟକ, ଯୁବନେତା ଦୁର୍ଗା ଦାସ, ଲିପିକା ବାରିକଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରର ପରିଚାଳନା କରିଥିଲେ।
ହରପ୍ରିୟା ସାହୁ, ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଭଦ୍ରକ ମହିଳା ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହାର କାରଣ ହେଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସେବା ସପ୍ତାହ ଆମର ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କର ଯେଉଁ 71ତମ ଜନ୍ମ ଦିବସ ତରଫରୁ, ସେଇ କାରଣରୁ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଯେମିତି ଅଭାବ ଦେଖାଯାଉଛି, ଦୁନିଆ ରୋଗ ମାଡ଼ି ବସୁଛି, ତ ସେଇ ରକ୍ତଦାନ ଯେହେତୁ ମହତ୍ ଦାନ, ଆଜି ଆମେମାନେ ମହିଳା ମୋର୍ଚ୍ଚା, ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏସବୁକୁ ଆଖି ଆଗରେ ରଖିକି ଏକ ରକ୍ତଦାନ ଶିବିର ଆୟୋଜନ କରିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।